ଜୟ ଜଗନ୍ନାଥ ଭାଇମାନେ। ତ ଦୋସ୍ତ, ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ କେଲ ରାହୁଲ ଆଉ ଏଥିୟା ଶେଟ୍ଟୀଙ୍କ ବିବାହର ପ୍ରଥମ ଫଟୋ ସାମ୍ନାକୁ ଆସିଛି। ତ ସିଧା ମଣ୍ଡପରୁ ଲିକ୍ ହୋଇଯାଇଛି ସାରା ଫଟୋ। ତ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଦର୍ଶକ ବନ୍ଧୁମାନେ, ଭାରତୀୟର ଉପ ଅଧିନାୟକ କେଲ ରାହୁଲଙ୍କ ବିବାହ ଏଥିୟା ଶେଟ୍ଟୀଙ୍କ ସହିତ ହୋଇସାରିଛି। କିନ୍ତୁ ତାଙ୍କ ବିବାହର କିଛି ପାଖ ସମ୍ବନ୍ଧୀୟ ଲୋକଙ୍କୁ ହିଁ ଡକା ହୋଇଥିଲା। ଏଥିୟାଙ୍କ ପିତା ସୁନୀଲ ସେଠୀ ସମସ୍ତଙ୍କୁ ଅନୁରୋଧ କରିଥିଲେ ଯେ ମଣ୍ଡପ ଭିତରୁ କେହି ବି ଫଟୋ ଲିକ୍ କରିବେ ନାହିଁ ମ୍ୟାରେଜ୍ର। ତଥାପି କେଏଲ୍ ରାହୁଲଙ୍କ ଜଣେ ସାଙ୍ଗ ସୋସିଆଲ ମିଡ଼ିଆରେ ମ୍ୟାରେଜ୍ ଫଟୋ ସବୁ ଲିକ୍ କରିଦେଲେ, ଯାହା ପାଇଁ ସୁନୀଲ ସେଠୀ ବହୁତ ଦୁଃଖ ପ୍ରକାଶ କରୁଥିଲେ। ତାପରେ ବି ସେ ଅନୁରୋଧ କଲେ ଯେ ବିବାହ ସମ୍ପନ୍ନ ହେବା ପୂର୍ବରୁ ଦୟାକରି ଫଟୋ ଲିକ୍ କରନ୍ତୁ ନାହିଁ। ଦର୍ଶକ ବନ୍ଧୁମାନେ, ଖଣ୍ଡାଲାର ସୁନୀଲ ସେଠୀ ଫାର୍ମ ହାଉସରେ ବିବାହ ହୋଇଛି। ତ କେଏଲ୍ ରାହୁଲ ଏଥିୟାଙ୍କ ରିସେପସନ୍ ଏବେ ହେବ ନାହିଁ। ତ ଆଇପିଏଲ୍ ପୂର୍ବରୁ ହେବ ରିସେପସନ୍, କାରଣ କେଏଲ୍ ରାହୁଲ ଏବେ ଅଷ୍ଟ୍ରେଲିଆ ବିପକ୍ଷରେ ସିରିଜରେ ବ୍ୟସ୍ତ ହୋଇଯିବେ ଆଉ କେଏଲ୍ ରାହୁଲଙ୍କ ସାଥୀ ଖେଳାଳି ଏବେ ଆସିପାରିବେନି, କାରଣ ଏବେ ଭାରତ ବନାମ ନ୍ୟୁଜିଲାଣ୍ଡ ସିରିଜ୍ ଚାଲିଛି। ତାପରେ ଭାରତ ବନାମ ନ୍ୟୁଜିଲାଣ୍ଡ ଟି20 ସିରିଜ୍ ବି ଅଛି, ଯାହାଫଳରେ ଏବେ ରିସେପସନ୍କୁ ସିଫ୍ଟ କରି ପରେ ରଖାଯାଇଛି। ତ ଦର୍ଶକ ବନ୍ଧୁମାନେ, ରିସେପସନ୍ଟା ମୁମ୍ବାଇରେ ହେବ। ଦର୍ଶକ ବନ୍ଧୁମାନେ, ରିସେପସନ୍ରେ ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା ଠାରୁ ଆରମ୍ଭ କରି ସବୁ ଖେଳାଳିମାନେ ସାମିଲ ହେବେ। ତ ଆପଣମାନେ ଯଦି କେଏଲ୍ ରାହୁଲ ଆଉ ଏଥିୟା ଶେଟ୍ଟୀଙ୍କ ବିବାହକୁ ନେଇ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଥିଲେ, କମେଣ୍ଟ କରି ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।